ଆଜି ପଢ଼ିବା ଆମେ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ଇଏ ହେଉଛି ଆମର ପାର୍ଟ 3 ବା ତୃତୀୟ ଭାଗ। ତୃତୀୟ ଭାଗ। ତେଣୁ ଦ୍ୱିତୀୟ ଦୁଇଟା ଭାଗ ଆମେ ଅଲରେଡି ସାରି ସାରିଲେଣି। ଆଜି ଆମେ ପଢିବା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ। ତମେ ତା ପୂର୍ବରୁ ଜାଣିଛ ଯେ ନିଶ୍ୱାସ କୋଉଟା କୁହାଯାଏ, ପ୍ରଶ୍ୱାସ କୋଉଟା କୁହାଯାଏ। ପ୍ରତ୍ୟେକ ଜୀବ ନିଶ୍ୱାସ ପ୍ରଶ୍ୱାସ ସେମାନେ କରନ୍ତି, ମିନିଟକୁ କେତେ ଥର ଲେଖା ସେମାନେ କରନ୍ତି, ୟାକୁ ମଧ୍ୟ ତମେ ଜାଣିଛ। ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ କିପରି ନଉ, ଆଜି ଆମେ ସେଇଟାକୁ ପଢିବା, ନାଇଁ? ତାହେଲେ ଆମର ଦୁଇଟି ନାକ ପୁଡ଼ା ଅଛି, ଅଛି ନା ନାଇଁ? ଯୋଉ ନାକ ଦେଖୁଛ, ଏଟା ଏପଟେ ଗୋଟେ କଣା ଅଛି, ଏପଟେ ଗୋଟେ କଣା ଅଛି, ଯାହାକୁ ନାକ ପୁଡ଼ା ବୋଲି କୁହାଯାଏ, ନୁହେଁ କି? ତେଣୁ ନାକ ପୁଡ଼ାରେ ଆମେ କଣ କରୁଛେ ନା ବାୟୁ ଗ୍ରହଣ କରୁଛେ। କୋଉ ନାକ ପୁଡ଼ାରେ? ବାମ ନା ଡାହାଣ? ଦିଟା ଯାକ ନାକ ପୁଡ଼ାରେ ଆମେ ବାୟୁ ଗ୍ରହଣ କରୁଛେ। ତେଣୁ ଯେତେବେଳେ ପ୍ରଶ୍ୱାସ ଆମେ ନଉଛେ, ସେତେବେଳେ ଏଇ ନାକ ପୁଡ଼ା ବାଟେ ଇଏ ଯାଉଛି କୁଆଡ଼େ? ନାସା ରନ୍ଧ୍ରକୁ ଯାଉଛି। ରନ୍ଧ୍ର କହିଲେ କଣା। ତ ନାକ ଭିତରେ ଯୋଉ କଣା ଅଛି, ଏଇ ନାକ ପୁଡ଼ା ଦେଇ ସେ କଣ ନାସା ରନ୍ଧ୍ରକୁ ସେ ବାୟୁ ଯାଇଥାଏ ଏବଂ ତାପରେ ସେଠୁ କୁଆଡ଼େ ଯିବ? ଶ୍ୱାସ ନଳୀ ଏଠି ଅଛି, ଶ୍ୱାସ ନଳୀ ଦେବ ଏବଂ ଯାଇକିନା କୋଉଠି ପହଞ୍ଚିବ? ଫୁସଫୁସରେ ପହଞ୍ଚିବ। ବୁଝିଲା? କୋଉଠି ପହଞ୍ଚିବ? ଫୁସଫୁସରେ ପହଞ୍ଚିବ। ଫୁସଫୁସ କୋଉଠି ଅଛି ନା ଏଇ ବକ୍ଷ ଗହ୍ୱର ଭିତରେ ଆମର ଫୁସଫୁସ ରହିଛି, ହେଲା? ଏବଂ ଯୋଉଟାକି ଆମର ବକ୍ଷାସ୍ଥି ବା ପଞ୍ଜରା ହାଡ଼ ବୋଲି ଆମେ କହୁଛେ, ଆମ ପଞ୍ଜରା ହାଡ଼ ଅଛି ନା ନାଇଁ? ଏଇ ପଞ୍ଜରା ହାଡ଼ ଭିତରେ ଅଛି, ଅତି ସୁରକ୍ଷିତ ଭାବରେ ଅଛି, ବୁଝିଲା ନା? ଯେମିତି ବାଉଣ୍ଡ୍ରି ଦେଲା ଭଳିଆ ଇଏ କଣ କରୁଛି, ଏଇ ଯୋଉ ପଞ୍ଜରା ହାଡ଼ ତିକ ସବୁ ଅଛି, ତା ଭିତରେ ଅଛି ଆମର ଫୁସଫୁସ। ତେଣୁ ବକ୍ଷ ଗହ୍ୱର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ, ତାହା ହେଲା ମଧ୍ୟଚ୍ଛଦା। ଏଠି ଦେଖ, ଏଇ ଚିତ୍ରକୁ ତୁମେ ଦେଖିଦିଅ ଯେ ଇଏ ଯୋଉ ମାଂସଳ ଅଂଶ ତମେ ଦେଖୁଛ ଏଇଟା, ଇଏ ହେଲା ମଧ୍ୟ ଛଦା। ଦେଖ, ଇଏ ହଉଛି ଆମର ଫୁସଫୁସ। ଦେଖ ଏଇଟା ହେଲା, ଏଇଟା ବି ଫୁସଫୁସ, ଦୁଇ ଆଡ଼େ ଦିଟା ଅଛି, ନାଇଁ କି? ଦେଖ, ତାକୁ କଣ କରିଛି ଏଇଟା, ଯେମିତି ଜାଲି ଦିଆଯାଇଛି, ଏଟା କଣ କୁହାଯାଉଛି? ଏଟାକୁ ବକ୍ଷାସ୍ଥି ବା ଯୋଉଟାକୁ ପଞ୍ଜରା ହାଡ଼ ବୋଲି ଆମେ କହୁଛେ। ତେଣୁ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଏଇ ମଧ୍ୟ ଏଇ ସରି ବକ୍ଷାସ୍ଥି ଏବଂ ଏଇ ମଧ୍ୟ ଛଦା, ଏଇ ଦିଟାର ଚଳନ ହେଇଥାଏ। ଆମେ ଯେତେବେଳେ ଦେଖ, ଇଏ ବଢିଗଲା, ଛାତି ବଢିଗଲା। ଯେତେବେଳେ ଛାଡ଼ି ଦଉଛେ ନିଶ୍ୱାସ, କମିଗଲା, ଭିତରକୁ ଗଲା, ବୁଝିଲା? ତେଣୁ ଏଇ ଯୋଉ ବକ୍ଷାସ୍ଥି ଏବଂ ମଧ୍ୟଚ୍ଛଦା, ଏଇ ଦିଟାର ଚଳନ ହେଇଥାଏ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ଆମେ ବ୍ୟବହାର କରୁଛେ, ନାଇଁ କି? ତେଣୁ ପ୍ରଶ୍ୱାସ ନେଲା ବେଳେ ବକ୍ଷାସ୍ଥି ଆମର କଣ ହେଲା? ଫୁଲି ଉଠିଲା, ନାଇଁ କି? ଠିକ ସେତିକି ବେଳେ ପେଟର ମାଂସପେଶୀ କଣ ହବ? ମାଂସପେଶୀ ସେ ସଂକୁଚିତ ହେବା ସଙ୍ଗେ ସଙ୍ଗେ ମଧ୍ୟଚ୍ଛଦା ତଳକୁ ଭିଡି ହେଇନା ସମତଳ ହେଇଯାଏ, ତଳକୁ ଭିଡି ହେଇଯିବ ସେ, କାରଣ ତା ଭିତରେ ଆମର କଣ ହେଲା? ବାୟୁ ରହିଲା, ହେଲା। ବକ୍ଷ ଗହ୍ୱର ଆୟତନ ସାଧାରଣ ଅବସ୍ଥା ଯେତିକି ଅଛି ତାଠୁ 20% ବଢିଯାଏ, 20% ସେଠୁ ବଢି ଯାଏ, ଯାହାଦ୍ୱାରା ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ। ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ। ଏବଂ ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ, ଉଦରୀୟ କହିଲେ, ଉଦର କହିଲେ ପେଟ, ତେଣୁ ପେଟର ଯୋଉ ମାଂସପେଶୀ ଅଛି, ଯେତେବେଳେ ସେଟା ପ୍ରସାରଣ ହେଇଯାଏ, ମଧ୍ୟଚ୍ଛଦା ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲି ଆସେ। ତେଣୁ ବକ୍ଷ ଗହ୍ୱର ଆୟତନ କମିଯାଏ ଏବଂ ତା ମଧ୍ୟରେ ବାୟୁର ଚାପ ସୃଷ୍ଟି ହୁଏ, ଯାହାଫଳରେ ବାୟୁ ଯୋଉ ଫୁସଫୁସ ଭିତରେ ଥାଏ ଆଗରୁ, ସେ ପୁଣି କଣ ମାନେ ବାହାରକୁ ବାହାରି ଆସିଥାଏ, ବୁଝିଲା? ବାହାରି ଆସିଥାଏ। ଦେଖ, ଏଇ ଚିତ୍ର ଅଛି ତମର, ଦେଖ ଏଠି। ବାୟୁର ପ୍ରବେଶ ହେଲେ ବକ୍ଷାସ୍ଥି ଫୁଲିଗଲା, ବାୟୁର ବାହାରି ଯିବା ବେଳେ ବକ୍ଷାସ୍ଥିର ସଂକୋଚନ ହେଇଗଲା। ଦେଖ, ଏଇ ଯୋଉ ଜିନିଷଟା ମଧ୍ୟଚ୍ଛଦା କେମିତି ଅଛି ଦେଖ। ବର୍ତ୍ତମାନ ଏଠି ମଧ୍ୟଚ୍ଛଦା କେମିତି ଅଛି ଦେଖ। ଏଟା ପୂର୍ବ ଅବସ୍ଥାକୁ ମଧ୍ୟଚ୍ଛଦା ଫେରି ଆସିଲା। ଏଟା ବାୟୁ ପ୍ରବେଶ ବେଳକୁ ଇଏ ମଧ୍ୟଚ୍ଛଦା କେମିତି ରହିଛି ଦେଖ, ବୁଝିପାରୁଛ? ତେଣୁ ଆମ ଶରୀରର ଏହି ଯୋଉ ଚଳନ କ୍ରିୟାକୁ ଆମେ ଚାହିଁଲେ ଆମେ ଅନୁଭବ କରିପାରିବା ଆମ ଶରୀର ଭିତରେ ଯେ ଶରୀରର ଚଳନ କେମିତି ହଉଛି। ଦୀର୍ଘ ପ୍ରଶ୍ୱାସ ନିଅ। ଦୀର୍ଘ ପ୍ରଶ୍ୱାସ କହିଲେ ବେଶୀ ନା ତମେ ପ୍ରଶ୍ୱାସ ନିଅ, ବେଶୀ ବାୟୁ ଭିତରକୁ ନିଅ, ତଳି ପଟରେ ହାତ ମାର, ଦେଖ କଣ ଅନୁଭବ କରୁଛ ଦେଖ।
ଇଏ କ'ଣ ହେଇଯାଉଛି?
କମି ଯାଉଛି।
ଇଆଡ଼େ ବଢ଼ିଗଲା। ବୁଝିପାରିଲ ନାହିଁ? ବୁଝିପାରୁଛ ତ? ହଁ। ଦେଖ, ତମେ ଜାଣିଛ କି ଧୂମପାନ ଫୁସଫୁସକୁ ନଷ୍ଟ କରେ?
ହଁ।
ବିଡ଼ି ଖାଇବା, ସିଗାରେଟ ଖାଇବା, ଗଞ୍ଜେଇ ଖାଇବା, ତେଣୁ ଏଇଟା ଯଦି ହୁଏ ତାହେଲେ ଫୁସଫୁସ ନଷ୍ଟ ହେଇଯାଏ ଏବଂ କର୍କଟ ରୋଗର ମଧ୍ୟ କାରଣ ହେଇପାରେ। କର୍କଟ କହିଲେ cancer. Smoking is injurious to health. ଯେ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତେଣୁ ତାକୁ ବର୍ଜନ କରିବା ନିତାନ୍ତ ଜରୁରୀ ହେଲା।
କ୍ଷତିକାରକ।
ଆମର ଚାରିପଟରେ ଥିବା ବାୟୁରେ ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥ ଆମର ସବୁ ରହିଛି, କ୍ଷତିକାରକ ପଦାର୍ଥ ରହିଛି, ଯେମିତି ହେଲା ଧୂଳି, ଧୂଆଁ, ବିଭିନ୍ନ ପରାଗ ରେଣୁ, ଏଗୁଡ଼ିକ ମଧ୍ୟ ରହିଛି। ଯେତେବେଳେ ଆମେ ପ୍ରଶ୍ୱାସ ନଉଛେ, ଆମ ନାକ ପୁଡ଼ାରେ କ'ଣ ହଉଛି ନାଇଁ ଧୂଆଁ, ପରାଗ ରେଣୁ ଏଗୁଡ଼ିକ ସବୁ ମଧ୍ୟ ଯାଉଛି। କିନ୍ତୁ ଗଲାବେଳେ ଆମ ନାକ ପୁଡ଼ାରେ ଗୋଟେ ସୂକ୍ଷ୍ମ ଲୋମ ସବୁ ଅଛି, ଯୋଉଟାକି ନାସା ରନ୍ଧ୍ରରେ ସେଟା ଅଟକି ଯାଉଛି। ଏଇ ନାକ ଭିତରେ ତମେ ଯଦି ହାତ ମାର ଯେ ତା ଭିତରେ ଦେଖ, ଛୋଟ ଛୋଟ ଲୋମ ସବୁ ଅଛି, ଫିଲ୍ଟର ହେଇଯାଉଛି ସବୁ ଗଲାବେଳକୁ ଏଇ ବାୟୁ। ଦେଖ, ନାକ ଭିତରେ ଅଛି ନା ନାଇଁ? ଅଛି ନା ନାହିଁ? ହେଲା। କିନ୍ତୁ ଥରେ ଥରେ ଯେ ସେଇ ଫିଲ୍ଟର ନ ହେଇପାରି ନା ମଧ୍ୟ ଏଗୁଡ଼ିକ ଭିତରକୁ ଚାଲି ଯାଇଥାଏ ଏବଂ ଯିବା ଦ୍ୱାରା ଆମ ନାକରେ ବିଭିନ୍ନ ଯନ୍ତ୍ରଣା ଦେଇଥାଏ ଏବଂ ସେଥିପାଇଁ ଆମକୁ ଛିଙ୍କ ହୁଏ। ବୁଝିଲା? ଯେତେବେଳେ ଆମର ଛିଙ୍କ ହଉଛି, ସେତେବେଳେ କଣ ହଉଛି, ଏଇ ନାକର ଯୋଉ ଅଛି ଆମର ଫିଲ୍ଟର, ତାକୁ ଭେଦ କରି ଯେତେବେଳେ ଭିତରକୁ ପଳାଏ, ସେତେବେଳେ ସେ କଣ ହୁଏ ନା ଆମକୁ ଛିଙ୍କ ହେଇଥାଏ। ତେଣୁ ଛିଙ୍କ ହେବା ଦ୍ୱାରା ବା ପ୍ରଶ୍ୱାସ ବାୟୁରେ ଯୋଉ ଅଦରକାରୀ ପଦାର୍ଥ ଯାଇଥାଏ, ସେ କଣ ଆଉ ଭିତରକୁ ନ ଯାଇନା ସେ ବାହାରକୁ ପଳେଇ ଆସେ। ଜୋରେ ଛିଙ୍କି ଦେଲେ ସେ ଭିତରକୁ ଯାହା ସେ ପୁଣି ବାହାରକୁ ପଳେଇ ଆସିବ। ବୁଝିଲେ ନାଇଁ? ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ଆମେ ନେଇପାରିଥାଉ। ଯଦିଓ ଦରକାରୀ ଜିନିଷ ଅଛି, ଏଠି ଆମର ଫିଲ୍ଟର ଅଛି ବା ଆମର ଛୋଟ ଛୋଟ ସବୁ ଲୋମ ଅଛି, ସବୁ ଛେକି ହେଇଯିବ। ଯଦି ବି ଭିତରକୁ ପଳେଇଲା, ତାହେଲେ ଆମେ ଛିଙ୍କ ହେଲା, ସେଟା ବାହାରି ଆସିବ, ଭିତରକୁ ଯାଇପାରିବନି। ତେଣୁ ଆମେ ବିଶୁଦ୍ଧ ବାୟୁ ଆମେ କ'ଣ କରୁଛେ? ଶରୀର ଭିତରକୁ ନେଇ ପାରୁଛୁ। ଦେଖ, ଛିଙ୍କିବାଟା ଗୋଟେ ଆମ ପାଇଁ ଭଲ।
ଭଲ।
ଭଲ କ'ଣ ପାଇଁ ନା ଅଦରକାରୀ ଜିନିଷ ଭିତରକୁ ଯାଉଥିଲା, ବାହାରି ଆସିଲା। ଭିତରକୁ ଯିବାର ତ ଗଲେ ଆମ କ୍ଷତି ନା। କିନ୍ତୁ କିଛି ଛିଙ୍କିଲା ବେଳେ କିଛି ସାବଧାନତା ଅବଲମ୍ବନ କରିବା ଦରକାର। କ'ଣ କରିବା ନାଇଁ, ନାକରେ ରୁମାଲ ଦେଇ ସବୁବେଳେ ଛିଙ୍କିବା ଉଚିତ। ବୁଝିପାରିଲେ ନାଇଁ? ଯାହା ଫଳରେ ଯୋଉ କ୍ଷତିକାରକ ପଦାର୍ଥ ତମ ନାକରୁ ବାହାରି ଆସୁଛି, ତାକୁ ଯେମିତି କେହି ଆଉ ପ୍ରଶ୍ୱାସରେ ନେବେ ନାହିଁ। ମୁଁ ଏଇଟା ଅଛି, ଜୋରରେ ଛିଙ୍କି ଦେଲେ ତମେ ପାଖରେ ଅଛ, ତମେ ଏଠୁ ପୁଣି ତମ ନାକରେ ପଳେଇଯିବ କୌଣସି। ତେଣୁ ମୁଁ ଯଦି ରୁମାଲଟା ଦେଲା ଛିଙ୍କିବି, ତାହେଲେ ତମର ସେଠି କୌଣସି କ୍ଷତି ହବ ନାହିଁ।
ନାହିଁ।
ତେଣୁ ନିଜ ଚିତ୍ରଟି ତମେ ଦେଖିନିଅ ବର୍ତ୍ତମାନ ଯେ ଇଏ ହଉଛି ଆମର ଦେଖ ନାସା ପଥ। ହେଲା, ନାକ ପୁଡ଼ା ଯୋଉଠି ଅଛି, ଇଏ ହେଲା ନାସା ପଥ। ଦେଖ, ଏ ଭିତରକୁ ଗଲା, ଏଠୁ ଯାଇନା କୋଉଠି ପହଞ୍ଚିଲା ଦେଖ। ଦେଖ, ଏଟା ମୁଖ ଗହ୍ୱର, ନାସା ପଥ ଦିଟାକ ଏକାଠି ଯୋଡ଼ି ହେଇଛି। ଏଠୁ ଆସିଲା ଏଟା କୋଉଠି? ଗ୍ରସନୀ। ତାପରେ ଆସିଲା ଏଟା ଶ୍ୱାସ ନଳୀ ଏବଂ ଶ୍ୱାସ ନଳୀରୁ ଇଏ କୋଉଠି ଯାଇଛି? ଫୁସଫୁସ କୋଉଠି ଆମର ଯାଇଛି। ଶ୍ୱାସ ନଳୀଟା ଫୁସଫୁସ ସହିତ ଆମର ମିଶିଛି। ହେଲା, ୟାକୁ କୁହାଯାଏ ମଣିଷର ଶ୍ୱାସତନ୍ତ୍ର।
ଶ୍ୱାସତନ୍ତ୍ର।
ହେଲା, ୟାକୁ କ'ଣ କୁହାଯାଏ? ମଣିଷର ଶ୍ୱାସତନ୍ତ୍ର ବୋଲି କୁହାଯାଇଥାଏ। ଦେଖ, ଗୋଟେ ତମ ପାଇଁ କାମ ଗୋଟେ ଦିଆଯାଇଛି। ଦୀର୍ଘ ଶ୍ୱାସ ନିଅ, ତୁମ ଛାତିର ଚଉଡ଼ା ଏକ ଫିତା ଦ୍ୱାରା ମାପ। ହେଲା, ଫୁଲିଗଲା, ତାକୁ ଫିତା ଏନା ମାପି ଦିଅ। ବୁଝିଲା? ବର୍ତ୍ତମାନ ପୁଣି ଛାତିର ଚଉଡ଼ା ମାପ। ତମ ସହପାଠୀ ନିଜର ଛାତିକୁ ସମସ୍ତଙ୍କର ଅଧିକ ଫୁଲାଇ ପାରିଛି। କିଏ ତମର ସବୁଠୁ ଅଧିକା? ମନେକର ତମେ ଚାରି ଜଣ ପାଞ୍ଚ ଜଣ ତମେ ସାଙ୍ଗ ଅଛ, ସମସ୍ତେ ଫୁଲେଇନା, ସମସ୍ତଙ୍କ ମାପ ଦେଖିବା କେତେ ହଉଛି, କିଏ ଅଧିକା ଫୁଲେଇ ପାରୁଛି, କେତେ ଜୋରରେ ସେ ଫୁଲେଇ ପାରୁଛି। ତା ଅର୍ଥ ସେ ଅଧିକା ବାୟୁ ସେତିକି ତା ଭିତରେ ନେଇ ପାରୁଛି ବା ରଖି ପାରୁଛି। ହେଲା, ୟା କାମ ତମେ କରିପାରିବ କି ନାହିଁ?
ହଁ।
ଯେ ପ୍ରଶ୍ୱାସରେ ତା ଛାତିର କେତେ ଥିଲା, ନିଶ୍ୱାସରେ କେତେ ହେଲା ଏବଂ ପାର୍ଥକ୍ୟ କେତେ ରହିଲା, ସମାନ ଅଛି କି ନା?
ନିଶ୍ୱାସରେ।
ଯେତେବେଳେ ପ୍ରଶ୍ୱାସ ଆମେ ନେଉଛେ, ଛାତିର ଆକାର ବଢି ଯାଉଛି। ଯେତେବେଳେ ନିଶ୍ୱାସ ଆମେ ଛାଡୁଛେ, ସେତେବେଳେ କମି ଯାଉଛି।
କମି ଯାଉଛି।
ଆମେ ଜାଣିଲେ ନାଇଁ କି? ଦେଖ, ଏଠି ଗୋଟେ ଚିତ୍ର ଥିଲା ଭଳିଆ ଗୋଟେ ଚଉଡ଼ା ପ୍ଲାଷ୍ଟିକ ବୋତଲ ତମେ ନବ। ଏଟା ପ୍ଲାଷ୍ଟିକ ବୋତଲଟା ତଳ ଭାଗକୁ କାଟି ଦିଆଗଲା। ଉପର ମୁଣ୍ଡରେ କ'ଣ କରାଯାଇଛି? ସେ ଯୋଉ ଠିପି ଅଛି, ସେ ଠିପିରେ ଗୋଟେ କଣା କରି ଦିଆଗଲା ଏବଂ ତା ଭିତରେ ଗୋଟେ କାଚ ନଳୀ ଯେମିତି ପଶିପାରିବ, ସେମିତି କଣା କରିଦିଅ। ହେଲା ତ? ଏଇ ନଳୀର ଅଗ୍ରଭାଗ ଦୁଇ କେନିଆ ହେବା ଦରକାର। ଦେଖ, ଏଟା ଦୁଇ କେନିଆ ଯୁଡ଼େ କଣା ହେଇଛି। ହେଲା, ଆମର ବିଜ୍ଞାନାଗାର ସ୍କୁଲରେ ଏମିତି ସବୁ ନଳୀ ରହିଛି।
ହେଲା, ପ୍ରତ୍ୟେକ କେନାର ଅଗରେ କ'ଣ କରାହେଇଛି ଯେ ଫୁଙ୍କା ହେଇଯାଇଥିବା ଦିଟା ବେଲୁନ ଦେଇ ଦିଆହେଲା। ବୁଝିଲା? ବୋତଲର ତଳଟା କ'ଣ ହେଇଛି? କାଟି ଦିଆହେଇଛି। ବର୍ତ୍ତମାନ ଏଟା ଗୋଟେ ରବର ବ୍ୟାଣ୍ଡ ଦ୍ୱାରା ବା ପତଳା ପ୍ଲାଷ୍ଟିକ ଖଣ୍ଡ ତଳେ ବାନ୍ଧି ଦିଆଯିବ। ବୁଝିଲା? ତେଣୁ ବୋତଲରୁ ବର୍ତ୍ତମାନ ବାୟୁ ମୁକ୍ତ କରି ଦିଆଯାଉ ଏବଂ ସେଟାକୁ ଠିପି ଦେଇ ଦିଆଯାଉ। ଦେଖ, ଏଇ ଯୋଉ ତଳ ପାଖରେ ଯୋଉ ରବର ଲାଗିଛି ବା ପ୍ଲାଷ୍ଟିକ ଲାଗିଛି, ସେଇ ଆବରଣକୁ ଯେତେବେଳେ ଆମେ ତଳକୁ ଟାଣିବା, ସେତେବେଳେ କ'ଣ ହଉଛି ଦେଖ। ବୋତଲ ଭିତରେ ସେ ଯୋଉ ଦୁଇ ମୁଣ୍ଡରେ ଯୋଉ ଦିଟା ବେଲୁନ ଅଛି, ସେ ବେଲୁନ ଦିଟା ଫୁଲି ଉଠୁଛି। ହେଲା? ବେଲୁନ ଦିଟା କ'ଣ ହେଇଛି?
ଫୁଲି ଉଠୁଛି।
ଫୁଲି ଉଠୁଛି। ତେଣୁ ଯେତେବେଳେ ଆମେ ଉପରକୁ ତାକୁ ଠେଲି ଦିଆହଉଛି, ଏଇ ଚିତ୍ର ଦେଖ, ଯେତେବେଳେ ଉପରକୁ ଠେଲି ଦିଆହେଲା, ବେଲୁନ ଦିଟା କ'ଣ ହେଇଗଲା?
କମିଗଲା।
ତା ଭିତରୁ ପବନ ପୁଣି ପଳେଇ ଯାଉଛି।
ଗଲା।
ତେଣୁ ବେଲୁନର ଯୋଉ ପରିବର୍ତ୍ତନ ଘଟିଲା, ଆମର ପ୍ରଶ୍ୱାସ ଏବଂ ନିଶ୍ୱାସ ନେଲା ବେଳେ ଆମର ଫୁସଫୁସର ମଧ୍ୟ ଠିକ ସେଇ ପରିବର୍ତ୍ତନ ହେଇଥାଏ। ଏଇଟା ଯଦି ଆମର ଫୁସଫୁସ ଯଦି ଆମର ମନେ କରାଯାଏ, ବୁଝିଲା ନାହିଁ? ଯେତେବେଳେ ପବନ ଭିତରେ ପଶୁଛି, ଇଏ ଫୁଲି ଯାଉଛି। ଯେତେବେଳେ ପବନ ବାହାରି ଯାଉଛି, ସେତେବେଳେ ଇଏ କ'ଣ ହେଇଯାଉଛି ନାଇଁ?
କମି
କମି ଯାଉଛି। ହେଲା? ତେଣୁ ଇଏ ନିଶ୍ୱାସ ପ୍ରଶ୍ୱାସ ଦର୍ଶାଇବା ପାଇଁ ଗୋଟେ ସୁନ୍ଦର ନମୁନା ଚିତ୍ର ତମ ବହିରେ ଦିଆଯାଇ ଅଛି। ତାହେଲେ ବୁଝିପାରିଲ କି ନାହିଁ?
ହଁ।
ତାହେଲେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ, ନିଶ୍ଚିତ ଭାବରେ ତମେ କ୍ଲିୟର ହେଇସାରିଥିବ ବି।
ହଁ।
ନାଇଁ କି? ତାହେଲେ ବର୍ତ୍ତମାନ ଟିକେ ମନେ ପକେଇ ଦିଅ ଯେ ଆମେ କୋଉଠି ନଉ ନାକପୁଡ଼ାରେ। ଆମେ କୋଉଠି ନଉ କହିଲ? ନାକପୁଡ଼ା ଦେଇନା?
ଆମେ ନାକପୁଡ଼ା ଦେଇ।
ନାସାପଥ, ନାସାପଥରୁ ଯାଏ ଶ୍ୱାସନଳୀ, ଶ୍ୱାସନଳୀରୁ ଯାଏ ଆମର ଫୁସଫୁସ। ତେଣୁ ଫୁସଫୁସ ଭିତରକୁ ଆମେ ବାୟୁ, ଯେତେବେଳେ ଫୁସଫୁସ ଭିତରକୁ ଆମେ ବାୟୁ ନଉ, ସେତେବେଳେ ଫୁସଫୁସ ଆମର କ'ଣ ହୁଏ?
ଫୁଲି।
ଫୁଲି ଉଠିଥାଏ, ନାଇଁ? ଫୁସଫୁସ ଆମର କୋଉଠି ଅଛି କହିଲ ଦେଖିବା?
ଫୁସଫୁସ ଅଛି।
ବକ୍ଷାସ୍ଥି ବା ପଞ୍ଜରା ଭିତରେ ଇଏ ରହିଛି, ନାଇଁ କି?
ଅଛି।
ତେଣୁ ବକ୍ଷ ଗହ୍ୱର ଭିତରେ, ତମେ କହିବ ବକ୍ଷ ଗହ୍ୱର ଭିତରେ ଫୁସଫୁସ ଅବସ୍ଥିତ। ତାହେଲେ ଗୋଟେ ମଣିଷ ଶରୀରରେ କେତୋଟି ଫୁସଫୁସ ଅଛି?
ଦୁଇଟି।
ଦୁଇଟି ଫୁସଫୁସ ରହିଛି ଏବଂ ଏଇ ଫୁସଫୁସ ସାଧାରଣତଃ ଶ୍ୱାସକ୍ରିୟାରେ ଇଏ ବ୍ୟବହାର ଆମେ କରିଥାଉ। ଠିକ ହେଲା? ତାହେଲେ କ୍ଲାସକୁ ଆମେ ଏଠି ରଖିବା ତାହେଲେ କ୍ଲାସକୁ।
ହଁ।
ଠିକ ଅଛି।